ମୁଣ୍ଡ ନେଉଛି ପଳାଶୁଣୀ ଓଭରବ୍ରିଜ। କୁଆଡେ ଗଲା ସରକାରଙ୍କ ପଳାଶୁଣୀ ଫୁଟ ଓଭରବ୍ରିଜ ପ୍ରତିଶ୍ରୁତି? ଡେଥ ଜୋନ୍ ପାଲଟିଛି ପଳାଶୁଣୀ...ଚୁପ ମୋହନ ଅପରାଜିତା। କୁଆଡେ ଗଲା ନେତାଙ୍କ ଫୁଟ ଓଭରବ୍ରିଜ ପ୍ରତିଶ୍ରୁତି? ବଢୁଛି ମୁଣ୍ଡ, ଚେତୁନି ପ୍ରଶାସନ। ହଁ ଆଜ୍ଞା, ଡେଥ ଜୋନ୍ ପାଲଟିଛି ରାଜଧାନୀ ଭୁବନେଶ୍ୱରର ପଳାଶୁଣୀ ଓଭରବ୍ରିଜ। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି, କିନ୍ତୁ ସରକାରଙ୍କ ଠାରେ ଚେତା ପଶୁନି। ଗତ ଗୁରୁବାର ପଳାଶୁଣୀ ରାସ୍ତା ପାର ହେବା ସମୟରେ ଜଣେ ମହିଳାଙ୍କ ଉପରକୁ ଟ୍ରକ୍ ଚଢ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କେବଳ ଥରେ ନୁହେଁ, ବରଂ ପଳାଶୁଣୀ ଅଞ୍ଚଳରେ ଏଭଳି ଗୋଟିଏ ପରେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟୁଛି। ସାଧାରଣ ଲୋକେ ନିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ଧରି ଦାବି ହୋଇଆସୁଛି ଏକ ଫୁଟ ଓଭରବ୍ରିଜ, କିନ୍ତୁ ଯାହାକୁ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ସ୍ଥାନୀୟ ଲୋକେ ବାରମ୍ବାର ଧାରଣା ଦେଇ ଫୁଟ ଓଭରବ୍ରିଜ ପାଇଁ ଦାବି କରୁଥିଲେ ସୁଦ୍ଧା ପ୍ରଶାସନ ତରଫରୁ ଏବେ ପର୍ଯ୍ୟନ୍ତ କୌଣସି ଆଖି ଦୃଶିଆ ପଦକ୍ଷେପ କାହିଁକି ନିଆଯାଉନାହିଁ, ତାହା ସାଧାରଣରେ ପ୍ରଶ୍ନ ଉଠୁଛି। ଦୁର୍ଘଟଣା ପରେ ଘଟୁଛି ଦୁର୍ଘଟଣା। ନିର୍ବାଚନ ସମୟରେ ପୁଳା ପୁଳା ପ୍ରତିଶ୍ରୁତି ଦେଇଥିବା ଭାରତୀୟ ଜନତା ପାର୍ଟି ସରକାର ଏବେ ପ୍ରତିଶ୍ରୁତି ପୂରଣ କରିବାରେ କାହିଁକି ଫେଲ୍? ପଳାଶୁଣୀରେ ଫୁଟ ଓଭରବ୍ରିଜ କରିବା ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡାମ ଏନ୍ଏଚ୍ଆଇକୁ ଚିଠି ଲେଖିଥିଲେ ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଜାଗା ଚିହ୍ନଟ କରିଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ କାହିଁକି କାମ ହୋଇପାରୁନାହିଁ, ତାହା ପ୍ରଶ୍ନ ଉଠୁଛି। ଓଡ଼ିଶାବାସୀଙ୍କୁ ମାଳମାଳ ପ୍ରତିଶ୍ରୁତି ଦେଇ ନିର୍ବାଚନୀ ବୈତରଣୀ ପାର କଲା ଭାରତୀୟ ଜନତା ପାର୍ଟି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଆଜି କାର୍ଯ୍ୟ କରିବାରେ ଫେଲ୍ ମାରିଛନ୍ତି ମୋହନଙ୍କ ସରକାର। ଦୀର୍ଘ ଦିନ ହେବ ପଳାଶୁଣୀ ନିକଟରେ ଫୁଟ ଓଭରବ୍ରିଜ ତିଆରି ପାଇଁ ଦାବି ହୋଇଆସୁଥିଲା, କିନ୍ତୁ ସାଂସଦ ମ୍ୟାଡାମଙ୍କ ଦ୍ୱାରା କାହିଁକି ସେ କାମ ଏବେ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ଏବଂ ଆଉ କେତେ ଜୀବନ ଗଲେ ଚେତିବେ ରାଜ୍ୟ ସରକାର ଓ ପ୍ରଶାସନ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।